क्या हुआ उसको?
ओ।
पैर पैर सीधा कर। एक क्या करने का
पैर मत लो, पैर मत लो। ए उसका हाथ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ, ଦୁଇ ଜଣ ଯାକ ବାହାରକୁ ଯାଉଛୁ। ଆକ୍ଚୁଆଲି ମୁଁ ଟିକେ ପାର୍ଲର ଯିବି, ଟିକେ ସବୁ ଟିକେ ସେଭିଂ ମାନେ ଦାଢ଼ି ଫାଢ଼ି ଟିକେ ସବୁ ସାଇଜ୍ କରିବାର ଅଛି। ଆଉ ମ୍ୟାଡ଼ାମ୍ ଆମର ଯିବେ, ଟିକେ ମେହେନ୍ଦି କରିବେ। ତାଙ୍କର ବହୁତ ଦିନ ପରେ, ବାହାଘର ପରେ ପୁଣି ଥରେ ମେହେନ୍ଦି ନୁହଁ, ଆଉ ଜମା କରିନଥିଲା ମଝିରେ। ତ ଚାଲନ୍ତୁ ଯିବା, ତାଙ୍କୁ ଫାଷ୍ଟ ମେହେନ୍ଦି ପାଖକୁ ନେଇଯିବା। ମେହେନ୍ଦି ଟିକେ ସେ କରିସାରିଲା ପରେ ତାଙ୍କୁ ଆଣି ଛାଡ଼ି ଦେଇ ପୁଣି ମୁଁ ପାର୍ଲର ଯିବି, କାରଣ ମୋର ଟିକେ ପାର୍ଲରରେ ବେଶୀ ଟାଇମ୍ ଲାଗିବ। ତ ଚାଲନ୍ତୁ ଯିବା, ଦେଖିବା ମେହେନ୍ଦିଟା। ଆକ୍ଚୁଆଲି ସେ କେଉଁଠି ଗୋଟେ ମ୍ୟାପ୍ରେ ଦେଖିଛନ୍ତି, ସେଇଠିକି ଆମେ ଡାଇରେକ୍ଟ ଯିବା। ଆକ୍ଚୁଆଲି ଘରେ ଏବେ ପିଆଜ ନାହିଁ, ଟିକେ ଯାଉଛୁ, ଟିକେ ପିଆଜ ଟିକେ ନେଇଯିବା ଏଇଠୁ ବିବି ଇନଷ୍ଟାରୁ। ପିଆଜ ଅଛି ଟି?
ହଁ।
ହଁ, ଅଛି।
ପିଆଜ ଗୋଟେ, କ୍ଷୀର ଗୋଟେ ନେଇଯିବ।
କ୍ଷୀର ବି ନାହିଁ। ତ ଏବେ ଏଠିକି ଆସିଛୁ ଆମେ ମେହେନ୍ଦି ପାଇଁ, ଆଉ ଏଇଠି ଗୋଟେ ମେହେନ୍ଦି ଆର୍ଟିଷ୍ଟ ଅଛି। ଯାହା ହଉ, ନହେଲେ ଆମକୁ ଏରୋଲି ଯିବାକୁ ପଡ଼ିଥାନ୍ତା, କାରଣ ଏଠି ହଁ ଆମେ ଜାଣିନେ ନା, ଏବେ ନୂଆ ନୂଆ ସବୁ ଜିନିଷ ଧୀରେ ଧୀରେ କରୁ କରୁ ଜଣାପଡ଼ିବ।
ନା, ଏଠି ଗୋଟେ ଦେଖିଦେଲେ ଆଉ କିଛି ଟେନସନ ନାହିଁ। ୟା ମ୍ୟାପଟା ଅଛି ବୋଲି।
ଆଉ କ'ଣ, ଗୁଗଲ ମ୍ୟାପ୍ ନଥିଲେ ପୁରା ପାଗଳ ଆଉ। ତ ଏଠି ଏବେ ମେହେନ୍ଦି କରିବାକୁ ଆସିଥିଲୁ ଆମେ, ଦେଖିଲୁ ସବୁ ଡିଜାଇନ୍ ଦେଖିଦେଇଛୁ। ତ ସେ କରିସାରନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମେହେନ୍ଦି, କାରଣ ଆଉଟପୁଟ୍ଟା କେମିତି ଆସିବ ଜଣା ନାହିଁ। ତ ସେ ଭାଇ ଜଣଙ୍କର କରୁଛନ୍ତି ଅଲରେଡ଼ି, ତାଙ୍କର ସରିଲେ ସେଇଟା ଆମ ମ୍ୟାଡ଼ାମଙ୍କର ହେବ। ମୁଁ ଯାଉଛି ଏବେ ପାର୍ଲର। ହଁ, ତମେ କରିଦିଅ, ଯଦି ମୋର ସରିଗଲା ମୁଁ ଆସିକି ନେବି, ନହେଲେ ନାହିଁ।
ତମର ଲାଗୁଛି ସରିଯିବ, କାରଣ ତମର ବିଶେଷ କିଛି କାମ ନାହିଁ ନା।
ହଁ ହଁ ହଁ, ତ ମୁଁ ପଳେଇ ଆସିବି ଆଉ ହେଲା, ତମେ କରିକି ଇଏ କରିବ, ମୋତେ କଲ୍ କରିବ ଆଉ। ହଁ, ଏଠି ସବୁ କେତେ ସାରା ଡିଜାଇନ୍ ଅଛି, ସେ ପୁରା ସିମ୍ପଲ୍ ହେଇଯାଉଛି ନା। ସାଙ୍ଗମାନେ, ମୁଁ ଏବେ ତାଙ୍କୁ ଛାଡ଼ିକିରି ଆସିଲି ମେହେନ୍ଦି ପାଖରେ, ଆଉ ମୁଁ ଯାଉଛି ଏବେ ପାର୍ଲର ସାମ୍ନାରେ ହିଁ ଅଛି। ଦେଖିବା କେତେ ସମୟ ଲାଗୁଛି ମୋର ପାର୍ଲର।
आगे देख के चलाने का ना। एक क्या हुआ उसको?
ओ।
एक पैर पैर सीधा कर। एक क्या करने का
पैर मत लो, पैर मत लो। ए उसका हाथ।
ये जगह
कांधा, रुको रुको रुको, उस रुको रुको रुको, नहीं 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 नहीं, पानी मत मारो, पानी मत मारो, पानी मत मारो, रुको रुको रुको।
पानी मारो ना अंकल मुंह पे।
ए उसको उठाओ, उसको उठाओ, वो छाँव में उठाओ।
उठा उठा ए उठा।
रुको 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 रुको,
सडनली।
तुम लोग को देख के चलाने का ना बराबर। एक मिनट, रुको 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 रुको, उसको उठाओ, उसको छाँव में उठाओ, छाँव में, छाँव में लेके चलो, छाँव में, छाँव में लेके,
क्या उसमें? इधर छाँव में लेके, उसको उठा, छाँव में लेके जा,
छाँव में, छाँव में।
गाड़ी साइड में लगा, बैग और चाबी छोड़ दे इसको, छोड़ना पकड़ता हूँ।
ହେ ଭଗବାନ, ମାନେ ମୋ ମୁଣ୍ଡ ବିନ୍ଧା ହେଇଗଲାଣି। ମାନେ ଫିଟ୍ସ ତ ମୁଁ ଆଗରୁ ଦେଖିଥିଲି, ମାନେ ମୋ ହାର୍ଟବିଟ୍ ଏପର୍ଯ୍ୟନ୍ତ ମାନେ ମୋର କମ୍ ହଉନି, କ'ଣ କହିବି ପୁରା। ମାନେ ମୁଁ ଜଷ୍ଟ ଭିଡ଼ିଓ ଷ୍ଟାର୍ଟ କରିଛି, ସେ ସେଇଠି ମାନେ ଏପଟୁ ମାନେ ଏଇ ଯେଉଁ ସାମ୍ନାରୁ ନା, ଏଇଠୁ ସାମ୍ନାରୁ ଏବେ ସେଠି ସେ ବିଲ୍ଡିଂରେ ସେ ରିକ୍ସାବାଲା ଛାଡ଼ିକିରି ଏମିତି ଆସିଲା। ଇଏ ଛୁଆ ଏଠୁ ତିନି ଜଣ ପୁରା ରାଇଡ୍ କରି ସାଡୁ ପୁରା ମାନେ ହେଭି ସ୍ପିଡ଼ରେ, ମାନେ ମୁଁ ଅନେଇଛି, ରିକ୍ସାବାଲା ପୁରା ସ୍ଲୋ ଅଛି, ସିଏ ଏଠି ରିକ୍ସାବାଲା ମାନେ ଇଏ ସେଠି ଆସିକି ପୁରା ଢୋକିନା ପିଟିଲା ତାକୁ, ମାନେ ଏମିତି ପିଟିଲା, ସେ ପିଟିଲା କାହାର କିଛି ହେଇନି, କିନ୍ତୁ ସେ ଯେଉଁ ପିଲା, ସେ ପିଲାର ଅଲରେଡ଼ି ଫିଟ୍ସ ଅଛି ଆଗରୁ। ତ ସେ ଫିଟ୍ସ ଅଛି ତାକୁ ସେ ସାଙ୍ଗେ ସାଙ୍ଗେ ଯେମିତି ମାନେ ଗୋଟେ ଇନସିଡେଣ୍ଟ ହେଇଯାଏ, ଆମେ ନର୍ମାଲି କ'ଣ ହୁଏ ମାନେ ପୁରା ଡରିଯାଏ ନା, ପୁରା ହାର୍ଟବିଟ୍ ବଢ଼ିଯାଏ। ତ ସେଇ ଜିନିଷ ତାର ହେଲା, ସାଙ୍ଗେ ସାଙ୍ଗେ ଫିଟ୍ସ ବାହାରି ପଡ଼ିଲା। ଫିଟ୍ସ ବାହାରି ପଡ଼ିଲା ବୋଲି ମାନେ ଫିଟ୍ସ ହେଲା କି ପଡ଼ିଲାରୁ ବ୍ରେନ୍ରେ ମାଡ଼ ହେଇକିରି କ'ଣ ହେଲା, ସେ ଜିନିଷ ବୁଝିବାକୁ 2 ମିନିଟ୍ 3 ମିନିଟ୍ ଲାଗିଲା। କିନ୍ତୁ ସେତେବେଳେ ଗୋଡ଼ ହାତ ପୁରା ନାଠି କରିକି ଯେତେବେଳେ ମାନେ ପୁରା ଦେଖିପାରୁଥିବେ ତ ଭିଡ଼ିଓରେ ଦେଖିଦେବେ ଆପଣମାନେ, ମାନେ ସେ ଜିନିଷରେ ସାଙ୍ଗେ ସାଙ୍ଗେ ତାକୁ ଆଣିକି କଟା ପିଆଜ ସାଙ୍ଗେ ସାଙ୍ଗେ ଦୋକାନ ଦୌଡ଼ି ଯାଇ ଆଣିକି ତାକୁ ଶୁଙ୍ଘିଲାରୁ ସେ ପୁଣି ସେଠୁ ନର୍ମାଲ ହେଲା। ତାକୁ ଏବେ ବସିଆ ହେଇଛି ସେଠି। ବାଉଳାରେ ଯଦି ଲୋକ ନଥାନ୍ତେ, ସେ ତାକୁ ସାଙ୍ଗେ ସାଙ୍ଗେ ତା ସାଙ୍ଗରେ ଯେଉଁ ସାଙ୍ଗ ଥିଲେ ତାକୁ ପାଣି ପିଆଇ ଦେଇଥାନ୍ତେ। ପାଣି ପିଆଇ ଦେଇଥିଲେ ସେ ଯେଉଁ କଣ୍ଡିସନ ତାର ମାନେ ଟୋଟାଲି ନିଶ୍ୱାସ ଯାଉନି, ସେ ଟୋଟାଲି ପଳେଇଥାନ୍ତା, ତା ମାନେ ନିଶ୍ୱାସ ଘରକୁ ପଳେଇଥାନ୍ତା।
ସମସ୍ତେ ନର୍ମାଲ ଅଛନ୍ତି, ଖାଲି ସେ ରିକ୍ସାବାଲାର ଯେଉଁ ଠୋକାଠୋକି ହେଇଛି, ସେ ତାଙ୍କର ପଇସା ପାଇଁ ଏବେ ତାଙ୍କର ଚାଲିଛି କଥାବାର୍ତ୍ତା। ତ ଚାଲନ୍ତୁ, ଯାହା ବି ହେଇଛି, କେହି କାହାର କିଛି ବେଶୀ କ୍ଷତି ହେଇନି। ତ କ'ଣ କହିବି, ଛାଡ଼ନ୍ତୁ, ମୁଁ ଆଉ ମାନେ ମୁଁ ବି କହିପାରୁନି, କଥା କହିପାରୁନି, କାରଣ ମୋ ସାମ୍ନାରେ, ଆଖି ସାମ୍ନାରେ ଏଇଠି ହିଁ ହେଲା ସବୁ ଜିନିଷ। ତ ମୁଁ କିଛି କହିପାରୁନି, ମାନେ ଦେଖିଛି ନା ଅନସ୍ପଟ୍ଟା, ତ ମୋତେ ଗୋଟେ କେମିତି ଲାଗୁଛି। ତ ସାଙ୍ଗମାନେ, ଏବେ ମୋର ପାର୍ଲରରୁ କାମ ସରିଲା, ଆଉ ଆମ ଘର ମଣିକି କଲ୍ କରିବା ଟିକେ। ସେ ଅଛନ୍ତି ସେଠି, ତାଙ୍କର ସରିଲାଣି, ତାଙ୍କୁ ଯିବାକୁ ଆଣିବାକୁ ପଡ଼ିବ ନା ସେ ପଳେଇ ଆସିଲେଣି? ସେ ଆସିନଥିବେ ମୋତେ ଲାଗୁଛି, କାରଣ ସେ ଫୋନ୍ କରିନାହାନ୍ତି। କୁଆଡ଼େ ଗଲେ? ଆରେ, ତମର ସରିନି? ସରିନି ତମର? ହଁ, ମୋର ସରିଲାଣି। ହଁ, ମୁଁ ପହଞ୍ଚି। ତାଙ୍କର ସରିନି, ଚାଲନ୍ତୁ ଯିବା, ତାଙ୍କୁ ନେଇକି ଆସିବା। ଏଠି ଆମ ଘର ମଣିଙ୍କର ମେହେନ୍ଦି ଚାଲିଛି। ସରିଲାଣି?
ଏବେ କମ୍ପ୍ଲିଟ୍ ହେଇଗଲା।
ଆଉ ଅଳ୍ପ ଅଛି। ଅଲଗା ଗୋଟେ କଲ କିରେ?
ସେ ତାଙ୍କ ଷ୍ଟାଇଲରେ ବନେଇଦେଲେ।
ବନେଇଦେଲେ। ଏଇ ଇଏ ବି ଭଲ ଲାଗୁଛି। ଘର ମଣିଙ୍କର ଆମର ସରିଲା ଏବେ ମେହେନ୍ଦି, ଚାଲିଲୁ ଆମେ ଘରକୁ। ଆଜି ବାଜିଲାଣି ଆସିକି 2:30। ସେ ଆକ୍ସିଡେଣ୍ଟଟା ଦେଖିଲା ପରଠାରୁ ମୋ ମନଟା ଗୋଟେ ଖାଲି କେମିତି କେମିତି ଗୋଟେ ଲାଗୁଛି।
କାହାର କିଛି ହେଇନି ବି ବିଶେଷ।
ନା, ବିଶେଷ କାହାର କିଛି ମାଡ଼ ମାନେ ତ ସେମିତି ହେଇନି ସେ ଦୁଇଟା ପିଲାଙ୍କର, କିନ୍ତୁ ସେ ଯୋଉ ତା ଫିଟ୍ସ ମାରିଲାନି କି।
ଆଜି ମତେ ଖୁଆଇଦବ।
ଖୁଆଇ ଦେଇ ତମକୁ।
ଆଉ ମୁଁ କେମିତି ଖାଇବି?
କୋଉଥିରେ, ଗିନା ଚାମଚରେ ଖାଇବ?
ହାତରେ ଖୁଆଇଦବ।
ହାତରେ ଖୁଆଇଦେବି। କୋଉଠି ହାତ ଫାତ ଲଗାଅନି ମୋ ଗାଡ଼ିରେ। ତାତି ଯାଇଛି। ତ ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଲୁ। ଆଉ ଲୁଇ ତ ଅଲରେଡ଼ି ଗାଧେଇ ପାଧେଇ ସେ ତ ଫ୍ରେଶ୍ ହେଇକି ଯାଇଥିଲେ, ମୁଁ ଖାଲି ଗାଧେଇ ନଥିଲି। ତ ଆସିକି ଗାଧେଇକି ଫ୍ରେଶ୍ ହେଇକି ଏବେ ବସୁଛି ଖାଇବା ପାଇଁ। ତ ଚାଲନ୍ତୁ ଖାଇବା। ଏଠି କାଲି ରାତିରେ ଯେଉଁ ଚିକେନ୍ ଥିଲା ସେଇଟା ଟିକେ ଫ୍ରାଏ ମରା ହେଇଯାଇଛି, ଆଉ ସେଠି ଡାଲି, ତା ସାଙ୍ଗରେ ସୋୟା ବଡ଼ି ଆଳୁ ତରକାରୀ ହେଇଛି, କାରଣ ଆଜି ଯେହେତୁ ଶନିବାର ତ ଘରେ ବୋଉ ସାଧା, ଲୁଇ ବି ସାଧା। ତୁ ଖାଇଦେବୁ ଆଇଁଷ? ଚିକେନ୍ ଖାଇବୁ ମୋ ସାଙ୍ଗରେ। ତ ସମସ୍ତେ ସାଧା। ଆକ୍ଚୁଆଲି ବାପା ବି ଆମର ଆସିବା ଲେଟ୍ ହେଲା ବୋଲି ସିଏ ବି ସୋୟା ବଡ଼ି ଆଳୁ ତରକାରୀ କରିକିରି ସିଏ ବି ଖାଇ ଦେଇଛନ୍ତି। ଚାଲନ୍ତୁ ଟିକେ ଭାତ ଡାଲି। କି ଗରମ ହେଇଛି କିରେ! ବୋଉ ସାଙ୍ଗେ ସାଙ୍ଗେ ବୋଧେ ଗରମ କରିଦେଇଛି। ତା ସାଙ୍ଗରେ ଟିକେ ଚିକେନ୍ ଝୋଳ, ଭାତ ଡାଲି ସାଙ୍ଗେ ଟିକେ ଚିକେନ୍ ଝୋଳ ବି ମିକ୍ସ।
ଚିକେନଟା ଆକ୍ଚୁଆଲି ଟିକେ ରହିଗଲେ ବାସି ଚିକେନ ଭଲ ଲାଗେନି।
ମତେ ଭଲ ଲାଗେନି। ତମକୁ ରହିଗଲେ ବାସି ଭଲ ଲାଗେ?
ସକାଳୁ ପଖାଳ ଚିକେନ ବଢ଼ିଆ ଲାଗେ।
ଏ ବୋଉ, ମତେ କୌଣସି ବି ବାସି ଜିନିଷ ପସନ୍ଦ ନୁହଁ,
ଖାଆନ୍ତିନି।
ସିଏ ଯାହା ବି ହେଇଥାଉ। ବାସି ଜିନିଷ ହେଲେ ମୋ ମାଇଣ୍ଡରେ ଖାଲି ସେଇ ଜିନିଷ ଚାଲିଥିବ, ବାସି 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 ବାସି।
ମାନେ ମାଇଣ୍ଡ ସେଟ୍ ତମର ହେଇଯାଏ ଯେ ଫ୍ରେଶ ନୁହଁ।
ହଁ, ସେ ଭଲ ଲାଗୁଥିବ, କିନ୍ତୁ ମୁଁ ଖାଇସାରିଲା ପରେ ବି ମତେ ମାନେ ଭିତରୁ ଗୋଟେ କେମିତି କେମିତି ଲାଗୁଥିବ, ସନ୍ତସନ୍ତିଆ ଲାଗୁଥିବ।
ହଁ, ମାନେ ଭଲ ଲାଗେନି। ହଁ,
ତ ସାଙ୍ଗମାନେ, ଖରାବେଳେ ଖାଇକି ଟିକେ ସମସ୍ତେ ରେଷ୍ଟ କରୁଥିଲୁ। ମାନେ ମୁଁ ଶୋଇଲା, ଆଜି ଗୋଟେ କମେଡ଼ି ହେଇଗଲା। 5ଟା 22ରେ ଗଲି, ମାନେ ଟିକେ ଏମିତି ଶୋଇଲି, ମୋବାଇଲ ଦେଖୁଥିଲି। 5ଟା 22ରେ ଶୋଇଲି। ମୁଁ କହିଲି କ'ଣ ଶୋଇପଡ଼ିବା, ଅଧଘଣ୍ଟା ଘଣ୍ଟାଏ ଘଣ୍ଟା ଶୋଇପଡ଼ିବା ଆଉ। ଆରେ ଭାଇ, ପୁରା ନିଦ କରେକ୍ଟରେ ବୋଉ ଡାକିଲା 6ଟା 22ରେ। ତ ଏମିତିଆ ଇଏ। ଆଉ ଏବେ ସନ୍ଧ୍ୟାବେଳେ ଉଠିକି ଲୁଇ ଧୂପ ଫୂପ ଦେଇ ସାରିଲାଣି। ଲୁଇ ଦେଲାଣି ଧୂପ, ତ ଧୂପ ଦେଇ ସାରିଲାଣି, ପୁରା ଧୂଆଁ ଧୂଆଁ କରିଦେଇଛି ଘର। ଆଉ ବୋଉ ଆମର ଏଠି ବସିଛି। ଆମେ ଯାଉଛୁ ଟିକେ ମାର୍କେଟ ଯାଉଛୁ, ଟିକେ ଆଣିବୁ କାଲି ପାଇଁ ଯେଉଁ ସବୁ ହବ, ସବୁ ଅଛି ରୋଷେଇବାସ ପାଇଁ, ତା ପାଇଁ ସବୁ ଟିକେ ସଉଦାପତ୍ର ସବୁ ହବ। ତ ଡିମାର୍ଟ ଯିବୁ ଆଉ ମାର୍କେଟ ଯିବୁ, ପରିବାପତ୍ର ଭଲ ମନ୍ଦ ସବୁ ନେଇକି ଆସିବା। ଚାଲନ୍ତୁ ଯିବା, ଫାଷ୍ଟ ଏବେ ଡିମାର୍ଟ ଯିବା, ଡିମାର୍ଟରୁ କାମ ସାରିକି ତାପରେ ପୁଣି ମାର୍କେଟ ଯିବା। ଏବେ ଏଠି ଆମର ସପିଂ ଚାଲିଛି।
ଲୁଣ ଆଉ ସିମେଇଟା ସେପଟୁ ନେଇକି ଆସୁଛି।
ହଁ ଯା। ଏବେ ସବୁ ଅଲରେଡ଼ି ଜିନିଷ କିଛି କିଣାକିଣି ସରିଲାଣି, ଆଉ କିଛିଟା ଅଳ୍ପ ଜିନିଷ ଅଛି, ଏଇଟା ନେଇକିରି ଜଲ୍ଦି ଜଲ୍ଦି ଯିବା। ଆଜି ପୁରା ଡିମାର୍ଟ ପୁରା ଗହଳି, କାରଣ ଆଜି ଶନିବାର ବୋଲି ପ୍ରବଳ ଗହଳି। ତ ସାଙ୍ଗମାନେ, ଏଠୁ ଏବେ ଆମର ଡିମାର୍ଟରୁ ସବୁ କିଣାକିଣି ସରିଗଲା, ସବୁ ଗ୍ରସରୀ ଆଇଟମ୍ କାଲି ପାଇଁ ପୁରା ରେଡ଼ି। ଆକ୍ଚୁଆଲି କାଲି ପାଇଁ ହିଁ ସଉଦା ହେଲା, ନହେଲେ ଆମ ଘର ପାଇଁ ତ ଅଲରେଡ଼ି ସବୁ ଜିନିଷପତ୍ର ସବୁ ଅଛି। ଆଉ ଯାହା ଛୋଟ ମୋଟ ଜିନିଷ ଘରେ ବି ନଥିଲା, ସେ ଜିନିଷ ସବୁ ନିଆଯାଇଛି। ଆଉ ଯେଉଁ ଜିନିଷ କିଛି ଅଛି, ସେ ଜିନିଷ ସବୁ ଆମର ରିଲାଏନ୍ସ ମାର୍ଟରୁ ଆସିବ।
ମୋ କାର୍ଡ଼ରେ ପଇସା ଆସିଲା ପରେ। ତ ଚାଲନ୍ତୁ ଯିବା ଏବେ ପରିବାପତ୍ର ଟିକେ ନେଇକିରି ତାପରେ ଘରକୁ ଯିବା। ତ ସାଙ୍ଗମାନେ, ସବୁ କିଣାକିଣି ଏବେ ଡିମାର୍ଟରୁ ଆସିଲା ପରେ ଆମେ ଅଲରେଡ଼ି କରିସାରିଲୁଣୁ। ପରିବାପତ୍ର ସବୁ ନେଇଗଲୁ, ତାଙ୍କ ମେଡ଼ିସିନ ବି କିଛି ନେବାର ଥିଲା, ତାକୁ ବି ସବୁ ନେଇଗଲୁ। ମାନେ ଏମିତି ସପିଂ ଚାଲିଛି ସବୁଦିନ। ଆମେ କାଲି ନା ପରଦିନ ଆସିଲେ 9:30 ରାତିରେ କିଣାକିଣି କରିକି ଯାଇଥିଲେ, ଏବେ ପୁରା ଗୋଟେ ଅଲଗା ପ୍ରକାର ଚାଲିଛି। ଏଇ ସରିଲେ, ଏଇ ଗୋଦଭରାଇଟା ସରିଲେ ଜାଣ ଆମେ ପୁଣି ସବୁ ପୁଣି ପ୍ରିପେୟାର ହବୁ ଡେଲିଭରି ପାଇଁ। ମାନେ ଡେଲିଭରି ସରିଲା ପର୍ଯ୍ୟନ୍ତ ବି, ମାନେ ଡେଲିଭରି ପରେ ବି ମାସେ 2 ମାସ ଗଲା ପର୍ଯ୍ୟନ୍ତ ବି ଫ୍ରି ନାହିଁ ମଣିଷ। ସାଙ୍ଗମାନେ, ଏଇସବୁ ଜିନିଷ ସବୁ ଏବେ ନେଇକି ଆସି ପହଞ୍ଚିଲୁ। ଆଉ ଆମ ଘରମଣି ଏଠି ବସି ତା ସବୁ ସଜାସଜି କରୁଛନ୍ତି ଆଉ ମୁଁ ଖାଉଛି। ଗୋଟେ ଆଣିଥିଲି ଗୋଟେ କ'ଣ ଏଇଟା ହଳଦୀରାମର, ବଢ଼ିଆ ଲାଗୁଛି ଖାଇବା ପାଇଁ। ଆଉ ଇଏ ତ ସବୁ ଗ୍ରସରୀ, ତାପରେ ପରିବା ବ୍ୟାଗଟା କାଢ଼ିଦେଲନି।
ଏକାଥରେ ଫ୍ରିଜ୍।
ଦହି ଫହି ଯେଉଁ ତା ଭିତରେ ଥିଲା ଫାଟିନି ଏଠି?
ନା।
ହଁ ବୋଉ, ନେବା ଦିଟା।
ଏଥିରେ କହୁନୁ।
ଦେଖୁନୁ, ଇଏ ଗିନା ତାଟି ଆଣିକି ଆଇଲାଣି।
ଆରେ ଇଏ କହୁନୁ।
ବାପାଙ୍କୁ ଦିଟା ଦେ।
ଧରୁନୁ ତଳଟାକୁ।
ଏଇଟା ସେଇଟା ବାପାଙ୍କୁ ଦେଇଦେ ଯା। ଆ ଦେହରେ ଖାଲି ସରି ସରି କାଜୁ କିସମିସ, ନଡ଼ିଆ, ବିରାଟ ବଡ଼ ନଡ଼ିଆ। ତ ସାଙ୍ଗମାନେ, ଏବେ ଆମର ସବୁ ଲିଚୁ ସବୁ ଲାଗିଯାଇଛି, ଡାଇନିଂରେ ବି ଲଗିଆ ହେଇଗଲା, ତାପରେ ବେଡ଼ରୁମ୍ରେ ବି ଲିଚୁ ଲଗେଇ ହେଇଯାଇଛି। ଆଉ ଲିଚୁ ଲଗଉ ଲଗଉ ଇଏ ଗଳିଲା, ଉପର ସ୍କ୍ରିନ୍ ବାଡ଼ା ଖସି ପଡ଼ିଛି। ମୁଁ ବସି ବୋଲି ସେ ସ୍କ୍ରିନ୍ ଉପରେ ଟୋଟାଲି ଗଳି ପଡ଼ିଲା। କାଲି ଡ୍ରିଲ୍ ବାଲା ଡାକି ଲଗେଇବାକୁ ପଡ଼ିବ, କାରଣ ସେ ଜାଗାରେ ଯେଉଁ ପୁଟି ମରା ହେଇଥିଲା ସେ ପୁଟିଟା ଛାଡ଼ି ଯାଇଛି। ସେ ବାଡ଼ା ବି ଚେଞ୍ଜ ହେବ, ନୂଆ ଜାଗାରେ ଡ୍ରିଲ୍ ମାର, କାରଣ ସେ ଜାଗାଟା ପୁରା ପୋଲା ହେଇଗଲାଣି। ଆଉ ଏପଟ ବାଲକୋନିରେ ବି ଲାଗିଯାଇଛି, ଖାଲି ତା ପ୍ଲଗ୍ ପଏଣ୍ଟଟା ଲାଗିନି, କିନ୍ତୁ ଲିଚୁ ସବୁ ଟଙ୍ଗା ହେଇଯାଇଛି। ଆଉ ଏଠି ଏବେ ଲୁଇ ଚଲେଇଛନ୍ତି ତାଙ୍କର ରୋଷେଇବାସ, ବୁକ୍ କରୁଛି ରୁଟି,
ଯାହାର ଯୋଉ ଡ୍ୟୁଟି ଡିପାର୍ଟମେଣ୍ଟ ସେ ତାର ଚଲେଇବ।
ସେ ତାର ଡିପାର୍ଟମେଣ୍ଟ ଚଲେଇଛି। ଇଏ ଗୋଟେ ପିଲା ଏତେ ନିଶା, ସାଦା ଚଣା ମସଲା କରିକି ଏଠି ଥୋଇଦେଲା, ଯାଇକି ସାଙ୍ଗେ ସାଙ୍ଗେ ପୁଣି ଅଣ୍ଡା ନେଇକିରି ଆସିଛି।
ହେଲା କେହି ଜାଣିଲେ ତାକୁ।
ନା ବା, ତା ମୁଣ୍ଡରେ ଅଛି ମାନେ ସେ ଖାଇବ। ବୋଉ, ସେ କେତିଆ ତେଲ ପକେଇଛୁ ବା?
ତା ମୁଣ୍ଡରେ ନାହିଁ ମାନେ ସେ କରିବନି। ବା।
ତେଲ କଣ?
ଆଉ ତାପରେ ମୁଁ ଆଚ୍ଛା ସେ ଅଣ୍ଡା ଇଏ ହଁ।
ତେଲ ଧାପେ ପକଉନି। ଲାଳ।
ତ ଏବେ ଚାଲିଛି ଆମର ସେଇ
ଆଉ ରାସ୍ତା ପଇଲେ ଯେମିତି ସରିଗଲା।
ଟିକେ
ମୁଁ କ'ଣ ବଇଥିଲି, ମୁଁ ସେପଟେ କାମ କରୁଥିଲି ଟିକେ। ତ ଆମର ପୁରା ଚାଲିଛି ଖାଇବା ପିଇବା, ଖାଇଦେବୁ, ଖାଇକିରି କାଲି ପାଇଁ ସବୁ ପୁରା ପ୍ରସ୍ତୁତି। ରୁଟି ବୁଟି ସରିଲାଣି, ଚଣା ମସଲା ବି ସରିଲାଣି, ଖାଲି ଖାଇବାଟା ହବ।
ଦେଖିଲେ ଲୁଣ ଏତିକି ହବନି। ଚଣା ମସଲା ସିଏ ସବୁ ହେଇଛି, ହେଲେ ଅଣ୍ଡା ପାଇଁ ଏତିକି।
ହଁ ପକା।
ଏ ତିନି ଡବଲ ଲୁଣ ପଇଲେନି।
ତ ସାଙ୍ଗମାନେ, ଏବେ ତ ସବୁ ଖାଇବା ପିଇବା କରିବୁ, ଆଉ ଖାଇ ପିଇକି ଶୋଇଲେ କାଲି ଉଠିଲେ ସକାଳୁ ସବୁ ଆରେଞ୍ଜମେଣ୍ଟ ହେବ କାଲି ଗୋଦଭରାଇ ପାଇଁ। ତ ସେଇ ଭିଡ଼ିଓଟାକୁ ୱେଟ୍ କରିଥାନ୍ତୁ, ସେଇଟା ବଢ଼ିଆ ବ୍ଲଗ୍ଟେ ଆସିବ, ପୁରା ମାନେ ଭଲସେ ହେବ, ସେଲିବ୍ରେସନ୍ ଯେମିତି ହୁଏ ଗୋଦଭରାଇର ସେମିତି ହିଁ ହେବ। ତ ଅଳ୍ପ ଲୋକରେ ହେବ, କିନ୍ତୁ ଅଳ୍ପ ଲୋକ ମାନେ କ'ଣ, ଯେତିକି ଜଣ ଆସିବା କଥା ଆମର ମାନେ ଯିଏ ଚିହ୍ନା ପରିଚୟ ସମସ୍ତେ ଆସିବେ, ଆଉ ସେଇ ହିସାବରେ ସବୁ ଭଲସେ ହେବ, ପୁରା ଖାଇବା ପିଇବା ସବୁ ଯେମିତି ହେବା କଥା। ଆମ ଆଡ଼େ ଆକ୍ଚୁଆଲି ଗୋଦଭରାଇ ନାହିଁ, ବଟ୍ ଷ୍ଟିଲ୍ ଗୋଟେ ଅଛି ଯେହେତୁ ସାଦଖିଆ ଇଏ, ସେଇଟା ଏବେ ଗୋଦଭରାଇ ହିସାବରେ କରୁଛନ୍ତି, ବଟ୍ ଆମ ଆଡ଼େ ସେମିତି କିଛି ନାହିଁ ତ, କିନ୍ତୁ ଆମେ ସେଟାକୁ ସେଲିବ୍ରେଟ୍ ତଥାପି କରିବୁ। ତ ଯେହେତୁ ଫାର୍ଷ୍ଟ ଡେଲିଭରି, ସେକେଣ୍ଡ ଡେଲିଭରି ବେଳକୁ ଦେଖିବା କ'ଣ ହେଉଛି କ'ଣ ନାହିଁ, କିନ୍ତୁ ଯେହେତୁ ଫାର୍ଷ୍ଟ ଡେଲିଭରି ସେଇଟା ଗୋଟେ ସେଲିବ୍ରେଟ୍ କରିବା। ଆଉ ତ ଯାଉଛୁ ଆମେ ଖାଇବା ପିଇବା କରିବୁ। ଆଉ ଆଜି ଆପଣମାନେ ସକାଳେ ଯେଉଁ ଦେଖିଲେ ଯେଉଁ ଭଳିଆ ଆକ୍ସିଡେଣ୍ଟ ହେଇଥିଲା, ସେ ଆକ୍ସିଡେଣ୍ଟରେ ସେ ରିକ୍ସାବାଲାର କିଛି ବି ଭୁଲ ନାହିଁ, ଭୁଲ ଥିଲା ତାଙ୍କର, ସେ ଯିଏ ବାଇକ୍ରେ ଯିଏ ପଡ଼ିକିରି ସେମିତି ହେଉଥିଲେ। ବଟ୍ ଆଫ୍ଟର ଅଲ୍ ଯାହାର ବି ଦୋଷ ହଉ, ଦୁଇ ଜଣଙ୍କର କ୍ଷତି। ଆଉ ସେ ଯେଉଁ ପିଲା ଯିଏ ପଡ଼ିଥିଲେ ତାଙ୍କର ତ ଦେଖୁଥିଲେ କଣ୍ଡିସନ୍ କ'ଣ ଥିଲା। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେତେବେଳେ ବି ଗାଡ଼ି ଚଲାଉଛନ୍ତି ବହୁତ ହି ସେଫ୍ଟିରେ ଗାଡ଼ି ଚଲାନ୍ତୁ। ଯେଉଁଟା ହଁ ଆପଣ ଯାଉଥିବେ କିଏ ଆସି ଆପଣଙ୍କ ଦେହରେ ପିଟିଦେବ ସେ ଅଲଗା ଜିନିଷ, କିନ୍ତୁ ଆପଣ ଜାଣିକିରି ମାନେ ଅଜାଣତରେ ନିଜେ ବାଲାନ୍ସ ନିଜେ ନ ରଖିକିରି ସ୍ପିଡ଼ରେ ଆସିକି ଯେମିତି ସେ ଛୁଆଟା ଯେମିତି ପିଟିଲା ଆସିକି ସେ ଅଟୋବାଲାକୁ, ସେମିତି କେବେ ବି କରିବେନି। ଯେତେବେଳେ ବି ଟର୍ଣ୍ଣିଂ ପାଖରେ ଗାଡ଼ି ଫାଡ଼ି ବୁଲାବୁଲି କରିବେ, ଦେଖିକି ସ୍ଲୋ କରିକି ଗାଡ଼ି ସବୁବେଳେ ବୁଲାବୁଲି କରନ୍ତୁ। ତ ଭଗବାନଙ୍କର ମାନେ ଯେମିତି କହନ୍ତିନି, ଭଗବାନ ଭରସାରେ ରୋଡ଼ ଉପରେ ଆମେ ମାନେ ଗାଡ଼ି ଚଲାଉଛେ, କିନ୍ତୁ ନିଜର ଧ୍ୟାନ ନିଜେ ରଖିବା ଦରକାର। ତ ଆଜି ଦେଖିକି ଦିନସାରା ମୋତେ ମାନେ ସତରେ କହୁଛି, ଖରାବେଳେ ଶୋଇଥିଲି, ମାନେ ଲିଟରାଲି ମୋତେ ଗୋଟେ ଭିତରୁ ଗୋଟେ କେମିତି ଲାଗିଲା, କାରଣ ସେ ପିଲାଟା ମୁହଁ ଖାଲି ମୋର ମନେ ପଡ଼ୁଛି। ସେଇପଟେ ଏଥର ମୁଁ ଦୁଇଥର ତିନିଥର ଯାଇକି ଆସିଲାଣି ସେଇ ରାସ୍ତାରେ, ମୋର ଖାଲି ସେଇ ଛୁଆ କଥା ମନେ ପଡ଼ୁଛି। ତ ଯାହା ବି ହଉ, ଆଉ ଆପଣମାନେ ଆପଣଙ୍କର ଧ୍ୟାନ ନେବେ, ରୋଡ଼ରେ ସେଫଲି ଗାଡ଼ି ଚଲେଇବେ।
ତ ରହୁଛି, ଦେଖା ପୁଣି ନେକ୍ସଟ ଗୋଦଭରାଇ ବ୍ଲଗ୍ରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।